ଜଷ୍ଟ ଘରୁ ବାହାରୁଛି। ଘରୁ ବାହାରୁଛି ମାନେ କ'ଣ, ସାଙ୍ଗମାନେ ଟିକେ ଆସିଛନ୍ତି ମ୍ୟୁଜିୟମ୍, ମ୍ୟୁଜିୟମ୍ ପାଇଁ ଯାଉଛି। ମ୍ୟୁଜିୟମ୍ରୁ ଟିକେ ତାଙ୍କମାନଙ୍କ ସହିତ ଦେଖା ହେଇକି ସୋରୁମ୍ରେ ଯାଇକି ପହଞ୍ଚିବି। ତାପରେ ସୋରୁମ୍ରେ ପହଞ୍ଚିକି ମୁଁ ଆପଣଙ୍କୁ ଯେଉଁ କହିଥିଲି ସବୁ ମୁର୍ଶିଦାବାଦ ସିଲ୍କ ଶାଢ଼ୀ ସବୁ ଦେଖେଇବି ବୋଲି, ସୋରୁମ୍ ଯାଇକି ସବୁ ଦେଖେଇବି। ଆଉ ଆଜି ବହୁତ ସାରା କଥା ହେବା, ବହୁତ ସାରା କଥା ହେବା ମାନେ ଦୁନିଆ ବିଷୟରେ ବହୁତ କିଛି କଥା ହେବା। ମାନେ ଯେମିତିକି ନା ଆଜ୍ଞା, ଆପଣ ଯଦି ଗୋଟେ ଭଲ ହୃଦୟ ରଖିଥିବେ, ସମସ୍ତଙ୍କୁ ହେଲ୍ପ କରୁଥିବେ, ସମସ୍ତଙ୍କର ସୁଖ ଦୁଃଖରେ ଛିଡ଼ା ହେଉଥିବେ, ସବୁ କରୁଥିବେ, ଦିନ ଆସିବ ନା ଆଜ୍ଞା, ଆପଣଙ୍କୁ ଯେତେବେଳେ ସେଇ ସାହାରା ବା ସେଇ ଭଳିଆ ସମ୍ପର୍କ ଦରକାର ପଡ଼ିବ, ଦେଖିବେ ସେତେବେଳେ ଆପଣ ନିଜକୁ ଏକା ପାଇବେ। ଏଇଟା ମାନେ ଏଇଟା ସତ କଥା, ଏଇଟା ସତ କଥା ଆଜ୍ଞା, ଯେଉଁଟାକି ମୁଁ ନିଜେ ନିଜ ଏକ୍ସପିରିଏନ୍ସରୁ କହୁଛି ଆପଣମାନଙ୍କୁ, ଏଇଟା ନିହାତି ସତ କଥା। ତେଣୁକରି ନା ଆଜ୍ଞା, ଯେଉଁଠି ଯାହା ଯଦି ଆପଣଙ୍କର ସମୟ ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ଫିଲିଙ୍ଗସ୍ ଇନଭେଷ୍ଟ କରୁଛନ୍ତି ନା, ସବୁବେଳେ ଦେଖିବେ। ଆକ୍ଚୁଆଲି କ'ଣ ହେଉଛି କି, ଆଜିକାଲିର ଏଇ ଦୁନିଆ ନା ଗିଭ୍ ଆଣ୍ଡ ଟେକ୍ର ରିଲେସନସିପ୍ ଉପରେ ବେଶୀ ଚାଲିଛି। ତ ଆମେ ସେତେବେଳେ ଯେତେବେଳେ ପିଓର ହେଇଯିବା ନା ଆଜ୍ଞା, ଆମ ସହିତ ଏଇଆ ହିଁ ହେବ। ତେଣୁକରି ସବୁ ଜିନିଷକୁ ଦେଖି ଚାହିଁ ପରଖିକି ଆଜିକାଲିକା ସମ୍ପର୍କ କରିବା ଦରକାର। ଏଇଟା ସତ କଥା, ଏଇଟା ନିହାତି ସତ କଥା। ତେଣୁକରି ମୁଁ ମୋ କ୍ଷେତ୍ରରେ କେବେ ହେଇପାରିଲାନି, ସେଥିପାଇଁ ମୁଁ ଆଜିକା ଡେଟ୍ରେ ଚିନ୍ତା କରୁଛି ମୁଁ କାହିଁକି ଏମିତି ସ୍ୱାର୍ଥପର ହେଲିନି। ନିହାତି ଏଇ ସ୍ୱାର୍ଥପର ଦୁନିଆରେ ନା ଆଜ୍ଞା, ଟିକେ ସ୍ୱାର୍ଥ ତ ନିଜ ଭିତରେ ରଖିବା କଥା, ଯେଉଁଟାକି ମୁଁ ହେଇପାରିଲିନି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବି ବଢ଼ିଆ କଲର୍ଟା ନା, ଆପଣ ଅରେଞ୍ଜ ନା ଆପଣଙ୍କର ରେଡ୍। ଦେଖୁଥିବେ ଆପଣଙ୍କର କଲର୍ଟା କେମିତି ଅଛି। ଦେଖନ୍ତୁ, ପାଖାପାଖି ମୁଁ ଯେଉଁ କଲର୍ ପିନ୍ଧିଛି ନା, ସେଇ ପାଖାପାଖି ସେଇ କଲର୍। ଏଇଟା ତାର ଆଞ୍ଚଲ, ତାର ଆଞ୍ଚଲ ଦେଖନ୍ତୁ, ତାର ଆଞ୍ଚଲ କେମିତି ଲାଗୁଛି ଦେଖନ୍ତୁ କଲର୍ଟା। ଆଉ ଗୋଟେ ଦେଖନ୍ତୁ, ସିଏ ଏଇଟା ଗୋଟେ ଦେଖନ୍ତୁ, ବ୍ଲୁ ଅରେଞ୍ଜ। ତାର ଆଞ୍ଚଲଟା କ'ଣ ସବୁ ଡୁବତାବଲା ଫୁବତାବଲା ହେଇଛି, ମାନେ ମସ୍ତ ହେଇଛି ଶାଢ଼ୀଟା, ବଢ଼ିଆ ଲାଗୁଛି ଶାଢ଼ୀଟା, ମାନେ ଏକ୍ସେଲେଣ୍ଟ। ମୁଁ ଯେମିତି କହିଥିଲି ଆପଣଙ୍କୁ, ଗୋଟେ କଲମକାରୀର ବ୍ଲାଉଜ କରିବାକୁ ପିନ୍ଧିବେ, ଦେଖନ୍ତୁ ଶାଢ଼ୀଟା କେତେ ଭଲ ଲାଗୁଛି। ଦେଖନ୍ତୁ, ମୁଁ ଦୂରକୁ ଟିକେ ପଳାଉଛି। ଶାଢ଼ୀର ବର୍ଡ଼ର କିଛି ଏମିତି, ଆପଣ ଖାଲି ବ୍ଲୁ କମ୍ବିନେସନରେ ଯଦି ପିନ୍ଧିଦେଲେ ବ୍ଲାଉଜଟା ନା ଆଜ୍ଞା, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପିଙ୍କ ଆଉ ଆପଣଙ୍କର ପିଙ୍କର ଉପର ସେଟ୍ଟା ଏଟା। ଦେଖନ୍ତୁ ତାର ଡିଜାଇନ୍ ଆଉ ତାର କଲର୍ କମ୍ବିନେସନ୍ କେମିତି ଲାଗୁଛି। ଆଶା କରୁଛି ବହୁତ ଭଲ ଲାଗୁଥିବ। ବାକି ଜାଣିନି ଆପଣଙ୍କୁ କେମିତି ଲାଗୁଛି, କିନ୍ତୁ ମୁଁ ଦେଖୁଛି ମୋତେ ବହୁତ ଭଲ ଲାଗୁଛି। ଆଉ ଆର ପ୍ରାଇସ୍ ବହୁତ କମ୍, ବହୁତ କମ୍, ମାନେ ବୁଝିପାରୁଥିବେ, ବହୁତ କମ୍। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଘିଅ କଲର୍ ଉପରେ, ଘିଅ କଲର୍ ଉପରେ ମରୁନ୍ କଲର୍, ଘିଅ କଲର୍ ଉପରେ ମରୁନ୍ କଲର୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା, ଘିଅରେ ମରୁନ୍। ଦେଖନ୍ତୁ ତାର ଆଞ୍ଚଲ ଟିକେ ଦେଖିଦେବା ଆମେ। ଆଞ୍ଚଲଟା ଏମିତି କିଛି ହେଇଛି। ଶାଢ଼ୀଟା ଦେଖନ୍ତୁ ଏମିତି।
ବ୍ଲାକ୍ଟା ଦେଖେଇଥିଲି, ସେଇଟା ଗୋଟେ ଇଏ ବି ସେଇ ବ୍ଲାକ୍, କିନ୍ତୁ ତାର ଡିଜାଇନ୍ ଅଲଗା ଥିଲା, ଆର ଡିଜାଇନ୍ ଅଲଗା ଅଛି। ଫାଷ୍ଟ ଦେଖେଇଥିଲି ମୁଁ ଆପଣଙ୍କୁ ବ୍ଲାକ୍, ଏଇଟା ଆର ଡିଜାଇନ୍ କିଛି ଏମିତି ଅଛି। ଆର ଆଞ୍ଚଲ ଦେଖାଉଛି ମୁଁ। ଆଞ୍ଚଲଟା ତ ବହୁତ ବଢ଼ିଆ ହେଇଛି, ଆଞ୍ଚଲଟା ବହୁତ ଭଲ ହେଇଛି, ବହୁତ ଡିସେଣ୍ଟ ୱାର୍କ। ଏମିତି ପିନ୍ଧିବେ, ଗୋଟେ ମୋତିର ଇୟରିଙ୍ଗସ୍ ପିନ୍ଧିଦେବେ, କିଛି ବଡ଼ ବାଲା ହଉ, ନହେଲେ ବ୍ଲାକ୍ର ଷ୍ଟଡ୍ ଇୟରିଙ୍ଗସ୍ କିଛି ପିନ୍ଧିଦେବେ, ଏକ୍ସିଲେଣ୍ଟ। ଯଦି ନହେଲେ ଆପଣ ଅକ୍ସିଡାଇଜ୍ ଜୁଏଲାରୀ, ଲାଷ୍ଟ ଅପସନ୍ ଆପଣଙ୍କର ହେଉଛି ଅକ୍ସିଡାଇଜ୍ ଜୁଏଲାରୀ, ସେଟା ବଢ଼ିଆ ଲାଗିବ। ଏଇଟା ଗୋଟେ ଦେଖନ୍ତୁ, କେତେ ବଢ଼ିଆ ହେଇଛି କଲର୍ଟା କହିଲେ, ସୁନ୍ଦର କଲର୍। ତାର ଆଞ୍ଚଲଟା ବି ବଢ଼ିଆ ହେଇଛି। ଦେଖନ୍ତୁ, ଶାଢ଼ୀଟା ଯେତେବେଳେ ପକେଇବେ ନା, ଦେଖନ୍ତୁ କେଉଁ କଲର୍, ବଢ଼ିଆ ଲାଗୁନି କଲର୍ଟା ଆଜ୍ଞା? ବହୁତ ବଢ଼ିଆ ହେଇଛି କଲର୍ଟା, ବହୁତ ସୁନ୍ଦର ଲାଗୁଛି। ଦେ ଟିକେ ପାଣି ଦେ, ମୋ ତଣ୍ଟି ଶୁଖିଗଲାଣି। ବଟଲଟା ପାଣି ଦେ। ଆପଣଙ୍କ ସାଙ୍ଗେ କଥା ହେଇ ହେଇକି ତଣ୍ଟି ଶୁଖିଗଲାଣି, କାରଣ ଖରା ଗରମ ସବୁ ଆସିଲାଣି, ଷ୍ଟାର୍ଟ ହେଇଗଲାଣି। ଆଜି ଯେତେବେଳେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଲା ବେଳେ, ରେଡ଼ି ହେଲା ବେଳେ ମୋତେ ଫିଲ୍ ହେଲା ନା ଗରମ ଆସିଗଲା, ଗରମ ଆସିଗଲା ମାନେ ଫ୍ୟାନ୍ ଦରକାର ହେଲା, ମାନେ ଫୁଲ୍ ସ୍ପିଡ଼ରେ। ଏମିତିରେ ଫ୍ୟାନ୍ ଦରକାର ହେଉଛି, କିନ୍ତୁ ଫୁଲ୍ ସ୍ପିଡ଼ରେ ଆଜି ଫ୍ୟାନ୍ ଦରକାର ହେଲା। ସରି, ଏଇଟା ଗୋଟେ କଲର୍ ଦେଖନ୍ତୁ ଆଉ ତାର ଡିଜାଇନ ଦେଖନ୍ତୁ। ଏଇଟା ତାର କଲର୍ ଆଉ ଡିଜାଇନଟା ଦେଖନ୍ତୁ, କେତେ ବଢ଼ିଆ କାମ ହେଇଛି। ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ଦେଖନ୍ତୁ ତାର ଆଞ୍ଚଲ। ଶିଉଳି କଲର୍, ଶିଉଳି କଲର୍, ମେହେନ୍ଦି କଲର୍ ମୁଁ ଆକୁ କହିବିନି, ଶିଉଳି କଲର୍। ଦେଖ, ବଢ଼ିଆ ଲାଗୁଛି। ଆପଣ ଯଦି ନା ଆକୁ ହ୍ୱାଇଟ୍ କିମ୍ବା ଅଫ୍ ହ୍ୱାଇଟ୍ କଲର୍ର ହାଇନେକ୍ ଟି ସାର୍ଟ ସହିତ ପିନ୍ଧିବେ, ମସ୍ତ ଲାଗିବ ଏସବୁ ଶାଢ଼ୀ। ଏଇଟା ଗୋଟେ ଦେଖନ୍ତୁ, ବାଟିକ୍ ପ୍ରିଣ୍ଟ। ଏଗୁଡ଼ା ହେଉଛି ସବୁ ବାଟିକ୍ ପ୍ରିଣ୍ଟ। ଦେଖନ୍ତୁ, ଏଇଟା ହେଉଛି ବାଟିକ୍ ପ୍ରିଣ୍ଟ। ତାର ଆଞ୍ଚଲଟା ବଢ଼ିଆ ହେଇଛି ଦେଖନ୍ତୁ, ଏକଦମ ବକ୍ସ ଭିତରେ ଗୋଟେ ଫ୍ଲାୱାରର ହେଇଛି, ବଢ଼ିଆ ଲାଗୁଛି ଶାଢ଼ୀଟା। ଆପଣ ବ୍ଲାକ୍ର କଲମକାରୀ ବ୍ଲାଉଜ, ନହେଲେ ହାଇନେକ୍ ଟି ସାର୍ଟ, ନହେଲେ ଆପଣଙ୍କର ବ୍ଲାକ୍ ବ୍ଲାଉଜ ପିନ୍ଧିବେ ମାନେ ମସ୍ତ ଲାଗିବ, ମସ୍ତ ଲାଗିବ, ବଢ଼ିଆ ଲାଗିବ ଆପଣଙ୍କୁ। ଭିଡ଼ିଓ ବହୁତ ସ୍ଲୋ ଯାଉଛି, ସ୍କ୍ରିନ୍ରେ ମୋ ନମ୍ବର ଯାଉଛି। ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ସ୍କ୍ରିନସଟ୍ ନିଅନ୍ତୁ ମ୍ୟାଡ଼ାମ୍। ମୋର ଦିଆଯାଉଥିବା ସ୍କ୍ରିନ୍ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଅପ୍ କରନ୍ତୁ, ପ୍ରାଇସ୍ ପଚାରନ୍ତୁ, ମୋ ସହିତ କଥା ହେବାର ଅଛି ମୋତେ ହ୍ୱାଟ୍ସଅପ୍ କରନ୍ତୁ। ବାକି ଆପଣ କେଉଁଠୁ କହୁଛନ୍ତି ତ ସେଇଟା ଫାଷ୍ଟ ଆପଣ ମୋତେ କମେଣ୍ଟସରେ ଜଣାନ୍ତୁ, ଆପଣ କେଉଁଠୁ କହୁଛନ୍ତି, କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଖୁସି ଲାଗିବ। ଫାଷ୍ଟ ମୁଁ ଆର ଆଞ୍ଚଲଟା ଦେଖେଇଲି। ଆଞ୍ଚଲଟା ଆପଣଙ୍କୁ ଓଲଟା ହେଉଥିବ, ମୁଁ ଆଞ୍ଚଲଟା ଏଇପଟରୁ ଦେଖାଉଛି। ଧରିଲୁ ତ?
ମୁଁ ଆଞ୍ଚଲଟା ଆପଣଙ୍କୁ ଏଇପଟରୁ ଦେଖାଉଛି। ଦେଖନ୍ତୁ ତାର ଆଞ୍ଚଲଟା କେମିତି ହେଇଛି। ଆଞ୍ଚଲଟା କେମିତି ହେଇଛି ଦେଖନ୍ତୁ। ବାକି ଶାଢ଼ୀଟା ତ ମୁଁ ଆପଣଙ୍କୁ କହିଥିଲି ଏମିତି ହେଇଛି ଶାଢ଼ୀଟା। ବହୁତ ବଢ଼ିଆ ହେଇଛି ଶାଢ଼ୀଟା, ବହୁତ ବଢ଼ିଆ ହେଇଛି। କଲର୍ଟା ଏକଦମ ବଢ଼ିଆ ହେଇଛି, କଲର୍ଟା ଏକଦମ ବଢ଼ିଆ ହେଇଛି। ଏ ପିଲାମାନଙ୍କର ରକ୍ତ ଶୁଖି ଯାଉଛି ଆଜ୍ଞା। ଶାଢ଼ୀ ଯେତେବେଳେ ଖୋଲୁଛି, ମାନେ ପୁରା ଖୋଲି ଯାଉଛି ଯେତେବେଳେ, ଏମାନଙ୍କର ରକ୍ତ ଶୁଖି ଯାଉଛି, କାରଣ ଫୋଲ୍ଡ କରିବାକୁ ପଡ଼ିବ। ମାନେ ସେମାନେ ହେଉଛନ୍ତି ଠକ ନମ୍ବର 1। ମାନେ ଶାଢ଼ୀଟା ଫୋଲ୍ଡ କରିବାକୁ ପଡ଼ିବ ବୋଲି କିଏ ଜିଭ ଏତେ ହାତେ ବାହାର କରିଦେଉଛି, କିଏ ପୁରା ଆ ହାଁ ଆ ହାଁ ହେଇଯାଉଛି, କାହିଁକିନା ତାଙ୍କୁ ସବୁ ଫୋଲ୍ଡ କରିବାକୁ ପଡ଼ିବ ନା, ସେଇଥିପାଇଁ। ମୁଁ ତ ମୋ ଭିଉଅର୍ସ ମାନଙ୍କୁ ଦେଖେଇବି ଭଲ କି। ଶାଢ଼ୀଟା ନ ଦେଖେଇଲେ କେମିତି ଜାଣିବେ ଆଞ୍ଚଳରେ କ'ଣ ରହିଲା, ବର୍ଡର ଲାଇନ୍ କ'ଣ ରହିଲା, ବଡି କ'ଣ ରହିଲା? ଏଇଟା ବୁଝୁନାହାନ୍ତି ସେମାନେ, ଖାଲି ବ୍ୟସ୍ତ ହେଇଯାଉଛନ୍ତି। ଆଉ ବେଶୀ ବିହାଇଣ୍ଡ the camera ଯେଉଁ ଝିଅଟି ଅଛି ସିଏ ହିଁ ବେଶୀ ହେଉଛି, ବାକି ମୁଣ୍ଡରେ ଯିଏ ପକେଇଛି ସିଏ ହଉନି। ହଁ, ଏଇଟା ଗୋଟେ କଲର୍ ଦେଖନ୍ତୁ, ସଫ୍ଟ କଲର୍, ଯେଉଁଟାକି କପର ସଲଫେଟ୍ କଲର୍, ତା ସହିତ କ'ଣ ଏମିତି କଲୁ? ଏଇଟା ଗୋଡ଼ ଖୋଲିଦେଲେ ହବନି। ଦେଖନ୍ତୁ ଆର କଲର୍ କେତେ ବଢ଼ିଆ ଲାଗୁଛି କହିଲେ। ଆର ରନିଂ କଲର୍ ବି ବ୍ଲାଉଜ ବଢ଼ିଆ ଲାଗିବ ଆପଣଙ୍କୁ। ଆର ରାନୀ କଲର୍ ଯେଉଁ ଦେଇଛି ନା ଆଞ୍ଚଲ, ଦେଖେଇଲୁ ଆଞ୍ଚଲଟା। ଆର ଏଇଟା ହେଉଛି ଆଞ୍ଚଲ, ଏଇଟା ହେଉଛି ରାନୀ କଲର୍ ଆଞ୍ଚଲ, କପର ସଲଫେଟ୍। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆର ପ୍ଲିଟ୍ସ ଗୁଡ଼ା ଏତେ ବଢ଼ିଆ ଆସୁଛି ନା ଆଜ୍ଞା, ବଢ଼ିଆ ଆସୁଛି। ତାର ପ୍ଲିଟ୍ସ ଗୁଡ଼ା ଆପଣ ପକେଇବେ, ଦେଖିବେ ଯେମିତି ଏ ଶାଢ଼ୀର ପ୍ଲିଟ୍ସ ଗୁଡ଼ା ସବୁ ଷ୍ଟ୍ରେଟ୍ ହେଇକି ରହୁଛି ନା, ସେଟା ଆପଣଙ୍କୁ ଛିଡ଼ା ହେବନି। ଆପଣ ଭାବୁଥିବେ ସେଟା ଇଏ ହେଇକି ରହିବ, କିନ୍ତୁ ନା, ବହୁତ ବଢ଼ିଆ ସେ ରହିବ, ପ୍ଲିଟ୍ ହେଇକି ରହିବ, ବହୁତ ସୁନ୍ଦର ଲାଗିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ କଲର୍। ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ, ବହୁତ ଟ୍ରେଡ଼ିସନାଲ୍ ଲୁକ୍ ଦେବ ଆପଣଙ୍କୁ, ବହୁତ ସୁନ୍ଦର ବି ଲାଗିବ। ଆଉ ଗୋଟେ ଦେଖନ୍ତୁ ବାଟିକ୍ ପ୍ରିଣ୍ଟରେ। ବାଟିକ୍ ପ୍ରିଣ୍ଟରେ କେମିତି ଲାଗୁଛି ନିହାତି ଜଣେଇବେ କେମିତି ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କହିଲେ। ତାର ଆଞ୍ଚଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ହେଉଛି ତାର ଆଞ୍ଚଲ। ଆଉ ଗୋଟେ ଆଜ୍ଞା ହ୍ୱାଇଟ୍ରେ କାମ ଅଛି ଦେଖନ୍ତୁ, ପୁରା କାନ୍ଥା ଷ୍ଟିଚ୍ ୱାର୍କ ଯେମିତି ଆସେନି ଏ ଶାଢ଼ୀ ଗୁଡ଼ା, ସେମିତି ଏକ୍ଜାକ୍ଟ କାନ୍ଥା ଷ୍ଟିଚ୍ ୱାର୍କ। ଦେଖନ୍ତୁ, ପୁରା ହ୍ୱାଇଟ୍, ମିଲ୍କ ହ୍ୱାଇଟ୍, ମିଲ୍କ ହ୍ୱାଇଟ୍ରେ ଆସୁଛି। ତା ଆଞ୍ଚଲଟା ମା ଦେଖେଇଦେବା। ଏଇଟା ହେଉଛି ତାର ଆଞ୍ଚଲଟା ଦେଖନ୍ତୁ ଆଜ୍ଞା। ଆଉ ସୁନ୍ଦର ପିସ୍ଟା, କାମ ବି ବଢ଼ିଆ ହେଇଛି, କାମ ଏକଦମ ବଢ଼ିଆ ହେଇଛି। ମାନେ ଯେଉଁ କୁହନ୍ତିନି ପେପର ସିଲ୍କ, ମାନେ ପିଓର ସିଲ୍କ ଠାରୁ ବି ଆହୁରି ଆପଣଙ୍କର ଶାଢ଼ୀଟା ହାଲକା। ପେପର ସିଲ୍କ ଦେଖନ୍ତୁ, ଆପଣଙ୍କର ଚଢ଼େଇ ମାନେ ଉଡ଼ୁଛନ୍ତି, ଡାଳରେ ବସିଛନ୍ତି, କି ସୁନ୍ଦର ହେଇଛି କହିଲେ। କଲରଫୁଲ୍ ଶୁଆ ଶାଢ଼ୀ। ଲୋକମାନେ ତ ସାଙ୍ଗରେ ରହୁନାହାନ୍ତି ଆଜ୍ଞା, ଶୁଆ ଶାଢ଼ୀ ହେଲେ ଶାଢ଼ୀରେ ଥାଆନ୍ତୁ। ଲୋକମାନେ ଦଗା ଦେବେ ଆଜ୍ଞା, ପଶୁ ପକ୍ଷୀ କେବେ ଦଗା ଦେବେନି, ଏଇଟା ମନେ ରଖିଥାନ୍ତୁ।
ଯେଉଁ ପଶୁ ପକ୍ଷୀଙ୍କୁ ଆମେ ଭଲ ପାଇକି ରଖିଥିବା ନା ଆଜ୍ଞା, ସେମାନେ କେବେ ଦଗା ଦେବେନି, କିନ୍ତୁ ମଣିଷ ଦଗା ଦେଇଦେବେ। କେଉଁ ମୁହୂର୍ତ୍ତରେ ଦଗା ଦେବେ ଆପଣ ଜାଣିପାରିବେନି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ଶାଢ଼ୀଟା କହିଲେ। କଲର୍ କମ୍ବିନେସନ୍ କେମିତି ଲାଗୁଛି କୁହନ୍ତୁ? ମୁଁ ବହୁତ ଭଲ ଲାଗିବା କଥା କହିଲେ ଆପଣ ଭାବିବେ, ହଁ, ତାଙ୍କ ଶାଢ଼ୀ ସେ ବିକ୍ରି କରିବାକୁ ଭଲ କହୁଛନ୍ତି। କିନ୍ତୁ ନାଇଁ ଆଜ୍ଞା, ଆପଣ ଦେଖନ୍ତୁ ଭିଡ଼ିଓରେ, ଯଦି ଭଲ ଲାଗିଲା ଆପଣ ନେବେ। ଆମେ କ'ଣ ଆଜ୍ଞା ଜବରଦସ୍ତି କରିକି ସେଲ୍ କରିପାରିବୁ? ନାହିଁ। ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ ସେଇଟା ନେବେ। କିନ୍ତୁ ହଁ, ଗୋଟେ ଲୋକ କଥା ଅଛି, ଆମେ ସେଇଟା ମାନନ୍ତି, ଖାଇବେ ନିଜ ପସନ୍ଦରେ, ପିନ୍ଧିବେ ଅନ୍ୟ ପସନ୍ଦରେ। କାରଣ ଯେଉଁଟା ପିନ୍ଧିବେ ସେଇଟା ବାହାର ଲୋକ ଦେଖିବେ, ଆଉ ଦେଖିଲେ ସମସ୍ତେ ଭଲ ଜିନିଷଟାକୁ ଫାଷ୍ଟ କହିବେ, "ବଢ଼ିଆ ଶାଢ଼ୀଟା ପିନ୍ଧିଛୁ, କେଉଁଠୁ ଆଣିଥିଲୁ?" ଏଇଟା ସତ କି ନାହିଁ ଆଜ୍ଞା? ମୁଁ ଯେଉଁଠି ଯାଇଥାଏ, ଯଦି କେଉଁ ଜିନିଷ ମୋତେ ଭଲ ଲାଗିଲା ନା ଆଜ୍ଞା, ମୁଁ ପଚାରିଦିଏ। ଏଇଟା ମୁଁ ପୂର୍ବରୁ ବି ଅଛି, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ବି ଯଦି କେଉଁ ମ୍ୟାଡ଼ାମଙ୍କର ଭଲ ଲାଗିଲା ଡ୍ରେସ୍ କିମ୍ବା ଶାଢ଼ୀ, ମୁଁ ପାଖକୁ ଯାଇ ପଚାରିଦିଏ, "ମ୍ୟାଡ଼ାମ୍, ଆପଣ କେଉଁଠୁ ଆଣିଥିଲେ ଏଇଟା? ଏଇ ମାନେ ଅନଲାଇନ୍ ଆଣିଥିଲେ?" ସେତେବେଳେ ତ ଅନଲାଇନ୍ ନଥିଲା ଆମର, ମୋର କଲେଜ ଟାଇମ୍ରେ ତ ଅନଲାଇନ୍ ନଥିଲା। "କେଉଁ ଦୋକାନରୁ କିଣିଥିଲେ ଆପଣ? ଏଇଠୁ କିଣିଥିଲେ ନା ବାହାରୁ କେଉଁଠୁ କିଣିଥିଲେ?" ମୁଁ ଯାଇ ଡିରେକ୍ଟଲି ପଚାରିଦିଏ, ଭାବେନି ସାମ୍ନାବାଲା ମୋତେ କ'ଣ ଭାବିବେ। ଆଉ ଯେଉଁଟା ଏବେ ବିଶ୍ୱାସ କରିବେ ଆଜ୍ଞା, ମୋ ସହିତ ହେଉଛି, ଯଦି ମୁଁ କେଉଁଠିକି ଯାଇ ମାନେ ଯାଇଛି, ଏବେ ଜଷ୍ଟ ମୁଁ ଥରେ ଏସ୍ପ୍ଲାନେଟ୍ ଯାଇଥିଲି ମାନେ ଛୁଆଙ୍କୁ ନେଇକି, ତ ମ୍ୟାଡ଼ାମ୍ ଜଣେ ଆସିଲେ, ବହୁତ ସମୟ ହେଲା ମୋତେ ଦେଖୁଥିଲେ। ମୋତେ ଲାଗୁଥିଲା ସେ ମୋତେ ଦେଖୁଛନ୍ତି। ଜଷ୍ଟ ମୁଁ ପେମେଣ୍ଟ କରିକି ଆସୁଛି, ମୋତେ ପଚାରୁଛନ୍ତି, "ମ୍ୟାଡ଼ାମ୍, ଆପଣ ଯେଉଁଟା ପିନ୍ଧିଛନ୍ତି ସେଇଟା କେଉଁଠୁ ଆଣିଥିଲେ? ଆପଣ ଅନଲାଇନ୍ କିଣିଛନ୍ତି ନା ଷ୍ଟୋରରୁ କେଉଁଠୁ କିଣିଛନ୍ତି?" ମୋ ମ୍ୟାଡ଼ାମଙ୍କ ସାଙ୍ଗରେ ସେଇ ଯେଉଁ ପଚାରିବା କଥାଟା ନା, ମୁଁ ଫିଲ୍ କରିପାରିଲି ଆଉ ତାଙ୍କ ସହିତ ତାଙ୍କ କଥାକୁ ରିଲେଟ୍ କରିପାରିଲି, ଯେମିତିକି ସେଇ ଯେଉଁ ଟାଇମ୍ରେ ମୋତେ ଭଲ ଲାଗୁଥିଲା, ମୁଁ ପଚାରୁଥିଲି ଯେ ଯାହା ହଉ ମ୍ୟାଡ଼ାମ୍ ମୋ ଭଳିଆ ଲୋକଟେ ନିହାତି ହେଇଛନ୍ତି। କାରଣ ମୋତେ ଯେତେବେଳେ ଭଲ ଲାଗୁଥିଲା ମୁଁ ପଚାରି ଦେଉଥିଲି, ତାଙ୍କୁ ଭଲ ଲାଗିଲା ମୁଁ କ'ଣ ପିନ୍ଧିଛି, ମୋତେ ସେ ପଚାରିଦେଲେ। ତ କେଉଁଠି ନା କେଉଁଠି ସେ ମୋ ଟାଇପ୍ର ଲୋକ। ଏଥିରେ ଆଜ୍ଞା କିଛି ଖରାପ ଭାବିବାର ନାହିଁ। ଯେଉଁଟା ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, କି ସୁନ୍ଦର କାମ ହେଇଛି, କି ସୁନ୍ଦର କାମ ହେଇଛି। ପୁରା ଯେମିତି ଜଙ୍ଗଲରେ ହାତୀ ଚାଲୁଛନ୍ତି। ଏଇଟା ଆଞ୍ଚଲ ଭିତରେ ଅଛି ଛୋଟ ହାତୀ, ଆଞ୍ଚଲରେ ଅଛି ବଡ଼ ହାତୀ। ହାତୀଙ୍କୁ ସମ୍ଭାଳିକି ରଖିଲେ ହେଲା। ହାତୀ କ'ଣ ସମ୍ଭାଳିକି ରହିବେ? ରହିପାରିବେନି। ସିଏ ଅମାନିଆ, ହାତୀ ହେଉଛନ୍ତି ଅମାନିଆ, ସେ ଜଙ୍ଗଲରେ ରହିବେ, ଥୋଡ଼ି ନା ଆପଣଙ୍କ ପାଖରେ ରହିବେ। ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା। ଜମା ଭାବିବେନି ମୁଁ ବହୁତ ବଢ଼ିଆ ବଢ଼ିଆ କହିଦେଉଛି ବୋଲି। ନାଇଁ ଆଜ୍ଞା, ମୁଁ ଯେତେବେଳେ ମାର୍କେଟିଂ କରେ ବା ଜିନିଷ ରଖେ କି କ'ଣ କରେ, ଯେଉଁଟା ଭଲ ଲାଗେ ମୁଁ ସେଇଟା ଆଣେ। ମାନେ ଷ୍ଟକ୍ ବଢ଼େଇବା ପାଇଁ ମୁଁ ଏପଟ ସେପଟ କରିକି ମୁଁ ଜିନିଷ ନେଇ ଆସେନି କି ମୋତେ ଶସ୍ତାରେ ମିଳୁଛି ବୋଲି ମୁଁ ରଖେନି। ବହୁତ ସିଲେକ୍ଟିଭ୍ ଆଇଟମ୍ ମୁଁ ରଖେ, ଯେଉଁଟା ମୋତେ ଭଲ ଲାଗୁଛି। ହୁଏତ ହଁ, ସମସ୍ତଙ୍କର ନଜରିଆ ଅଲଗା ଜିନିଷ, ଆପଣଙ୍କୁ ଯେଉଁଟା ପସନ୍ଦ ଆସୁଥିବ ହୁଏତ ମୋତେ ପସନ୍ଦ ଆସିବନି। କିନ୍ତୁ ଶାଢ଼ୀ ଗୋଟେ ଜିନିଷ ନା ଆଜ୍ଞା, ଯେଉଁଠି ଦୁଇ ଜଣଙ୍କୁ ପସନ୍ଦ ଆସୁଥିବ ମାନେ ନିଶ୍ଚିତ ସେଇଟା ଭଲ ହେଇଥିବ। ତ କଥା ଉପରେ ନୁହେଁ, ଆପଣ ଶାଢ଼ୀ ଦେଖନ୍ତୁ, ଯଦି ଆପଣଙ୍କୁ ଶାଢ଼ୀ ଭଲ ଲାଗିଲା। ଆଉ ମୁଁ ଆଉ ଗୋଟେ କଥା କହିବି ଯେ କଷ୍ଟ ବହୁତ କମ୍, ବହୁତ କମ୍, ମାନେ ବହୁତ କମ୍। ଦେଖନ୍ତୁ, ମଷ୍ଟାର୍ଡ ୟେଲୋ, ମଷ୍ଟାର୍ଡ ୟେଲୋରେ ଆପଣଙ୍କର ରେଡ୍ର ହେଇଛି କାନି ବା ଆଞ୍ଚଲ। ଦେଖନ୍ତୁ, ଏଇଟା ହେଉଛି ତାର କଲର। କେତେ ବଢ଼ିଆ ଲାଗୁଛି କହିଲେ? ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ୟେଲୋ ମରୁନର ଶାଢ଼ୀ, ଯେମିତି ନା ବାହାଘର ଫାହାଘର ଅଛି, ହଳଦୀ ଫଳଦୀ ପାଇଁ। ନା, ଏଇଟା ବ୍ଲାକ୍ ଟିକେ ରହିଯାଉଛି ନା, ହଳଦୀରେ ପିନ୍ଧିପାରିବେନି, ସରି, ମୁଁ ଭାବିଲି ମରୁନ୍ ଆଉ ୟେଲୋ ଅଛି। ତାର ଆଞ୍ଚଲଟା ଦେଖେଇବା। ତାର ଆଞ୍ଚଲ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। କେମିତି ଲାଗୁଛି ମୋତେ ଖାଲି କହିବେ।
ଏଗେନ୍ ବାଟିକ୍ ପ୍ରିଣ୍ଟର ସେଇ ସର୍ଫ କଲର୍ ଆଉ ବ୍ଲାକ୍, ସର୍ଫ ଆଉ ବ୍ଲାକ୍ କଲର୍ର ଆଞ୍ଚଲ କିଛି ଏମିତିଆ କାମ ଅଛି, ଘୋଡ଼ା ଘୋଡ଼ା। କେତେ ସୁନ୍ଦର ଲାଗୁଛି କହିଲେ। ଦେଖନ୍ତୁ, ଶାଢ଼ୀ ହେଇସାରିଲା ପରେ ଏଇ ଯେଉଁ ମାନଙ୍କର ଯେଉଁ କଷ୍ଟଟା, ସେଇଥିପାଇଁ ଏମାନେ ହାଉଳି ଖାଆନ୍ତି। ମାନେ କ'ଣ ହେଉଛି ମୁଁ ଦେଖାଉଛି। ଫୋଲ୍ଡ କଲା ବେଳକୁ ତାଙ୍କ ମୁଣ୍ଡ ଖରାପ ହେଇଯାଏ, କେମିତି କ'ଣ କରିବେ। ହେଲା, ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପ୍ରୋବ୍ଲେମ୍, ଯେଉଁଟାକି ମ୍ୟାମ୍ ତ ଭିଡ଼ିଓ କରିଦେବେ, ତାପରେ ଆମର ଯେଉଁ ହାଲ ହେଉଛି ସେଟା ମ୍ୟାମ୍ ବୁଝୁନାହାନ୍ତି। କିନ୍ତୁ କ'ଣ କରିବେ, କ'ଣ କରିବେ, ଆପଣ ନିଜେ କୁହନ୍ତୁ, ମୁଁ କ'ଣ କରିବି? ଶାଢ଼ୀ ତ ଆପଣମାନଙ୍କୁ ଦେଖେଇବାର ଅଛି। ଆଉ ଏମାନେ ଯଦି ନ ବୁଝିବେ ସେ ଜିନିଷ, ସେ ଖାଲି ମାନେ ଆକ୍ଚୁଆଲି କ'ଣ ହୁଏ କି ଫୋଲ୍ଡ କଲାବେଳେ ଫ୍ୟାନ୍ ବନ୍ଦ ହୁଏ, ଏସି ଆଙ୍କୁ ଥଣ୍ଡା ଲାଗେ, ଯେଉଁଟାକି ଆଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍, ଗୋଟେ ସଲ୍ୟୁସନ୍ ନାହିଁ, ପ୍ରୋବ୍ଲେମ୍। ଶାଢ଼ୀ ଫୋଲ୍ଡ କରିବେନି, କଷ୍ଟ ହେଇଯିବ, ମ୍ୟାଡ଼ାମ୍ ଏତେ ଖୋଲିଦେଲେ। ତାଙ୍କ ଭିତରେ କ'ଣ, ମ୍ୟାଡ଼ାମ୍ ଟିକେ ଅଳ୍ପ ଖୋଲନ୍ତୁ। ସେ କହିସାରିଲା ପରେ ବି ହାତ, ଜିଭ, ତଣ୍ଟି ସବୁ କାମୁଡ଼ି ପକେଇଥିବେ। ଏଇଟା ହେଉଛି ପ୍ରୋବ୍ଲେମ୍। କିନ୍ତୁ ଯାହା ହଉ, ପିଲାମାନେ ସବୁଦିନ ଦେଖନ୍ତୁ 50ଟା 60ଟା ଶାଢ଼ୀ ଡେଲି ସେମାନେ ଫୋଲ୍ଡ କରୁଛନ୍ତି। ଆଉ ସେମାନଙ୍କୁ ଖାଲି କହିଲେ ହେବନି। ଆକ୍ଚୁଆଲି ଆମେ ଘରେ ଗୋଟେ ଶାଢ଼ୀ ଯେଉଁଟା ପିନ୍ଧିଥାନ୍ତି, ତାକୁ ଯାଇକି ଫୋଲ୍ଡ କରିକି କବର୍ଡ଼ରେ ରଖିଲା ବେଳକୁ କେତେ କଷ୍ଟ ହୁଏ, ସେଟା ଆମେମାନେ ଜାଣିଛନ୍ତି। କିନ୍ତୁ ଏମାନେ ଡେଲି 50ଟା ଶାଢ଼ୀ ସେମାନେ ଡେଲିକା ଡେଲି ଲାଇଫ୍ରେ ଦେଖନ୍ତୁ, ସେମାନେ ସୋରୁମ୍ରେ ମୋ ପିଲା ଗୁଡ଼ା, ମୁଁ ତାଙ୍କୁ ତ କେବେ କୁହେନି ଏଠି କାମ କରୁଛନ୍ତି ବୋଲି, ମୋ ପିଲା ଗୁଡ଼ା କିନ୍ତୁ ସେମାନେ ଭାଙ୍ଗୁଛନ୍ତି, ତାଙ୍କୁ ବି ମାନିବାକୁ ପଡ଼ିବ।
ନମସ୍କାର, ଜୟ ଜଗନ୍ନାଥ। ଜାନୁଆରୀ ମାସରେ ମୁଁ କଟକ ଯାଇଥିଲି ଆଉ ସେଠି ସୋନାରା କ୍ରିଏସନ୍ ଗୋଟେ ଦେଖିଥିଲି, ଯେଉଁଠିକି ତାର ଶାଢ଼ୀ କଲେକ୍ସନ୍ ମୋତେ ବହୁତ ଭଲ ଲାଗିଥିଲା। ତାର ବହୁତ ସାରା ମାନେ ପାଟ ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ ଥିଲା। ସେ ଭିତରୁ ମୁଁ ଗୋଟେ ପରଚେସ୍ ମଧ୍ୟ କରିକି ଆଣିଥିଲି ସେଇଠୁ ମୋ ମା ପାଇଁ। ଆଉ ତାଙ୍କୁ କେତେଟା ମୁଁ ଅର୍ଡ଼ର ମଧ୍ୟ ଦେଇଥିଲି। ତ ତା ଭିତରୁ ଗୋଟେ ଅର୍ଡ଼ର ମୋର ହେଇସାରିଥିଲା ଆଉ ସୋନାରା ମ୍ୟାଡ଼ାମ୍ ମୋତେ ଏଇ ପାର୍ସଲଟି ଆଜି ମୁଁ ରିସିଭ୍ କରିଛି। ତ ଚାଲନ୍ତୁ ଦେଖିବା ଶାଢ଼ୀଟି କେମିତି ହେଇଛି। ମୁଁ ଯେମିତି ଭାବିଥିଲି ସେଇ ଏକ୍ଜାକ୍ଟ ସେଇ କଲର୍ର ତ ଶାଢ଼ୀ ହେଇଛି। ଦେଖିବା କପଡ଼ାଟା କେମିତି ହେଇଛି। ଏଇଟା ଖଣ୍ଡୁଆ ପାଟ। ମୁଁ ଗୋଟେ ଅନଲାଇନ୍ରେ ୟୁଟ୍ୟୁବରେ ଦେଖିକି ମୁଁ ମ୍ୟାଡ଼ାମକୁ କହିଥିଲି ଯେ ମ୍ୟାଡ଼ାମ୍, ମୋତେ ଏଇ ଟାଇପ୍ର ଗୋଟେ ଖଣ୍ଡୁଆ ପାଟ ଦରକାର ଥିଲା, ଏକ୍ଜାକ୍ଟ ସେମ୍ କଲର୍ର। ମ୍ୟାଡ଼ାମ୍ ଅର୍ଡ଼ର କରିକି ମୋ ପାଇଁ ଏତେ କମ୍ ଟାଇମ୍ ଭିତରେ ମୋତେ ପଠେଇଛନ୍ତି। ଧନ୍ୟବାଦ ମ୍ୟାଡ଼ାମ୍। ଶାଢ଼ୀଟି କିଛି ଏଇ ପ୍ରକାର ଗୋଲ୍ଡେନ୍ କଲର୍ରେ ଆମର ଭାୟୋଲେଟ୍ କଲର୍ର ବର୍ଡ଼ର ଅଛି ଯେଉଁଟା। Thank you so much, madam. ଆପଣ ଏଇ କମ୍ ସମୟରେ ଏତେ ଜଲ୍ଦି ମୋ ପାଇଁ ମୁଁ ଯେମିତି ଚାହିଁଥିଲି ସେଇ ଟାଇପ୍ର ପାଟ ମୋ ପାଇଁ ପଠେଇ ଦେଇଛନ୍ତି। ଆହୁରି ବି ମୁଁ ଅର୍ଡ଼ର ଦେଇଛି ମ୍ୟାଡ଼ାମକୁ ଯେ ଯେମିତି ବି କରିକି ୟାର ଆଉ ଗୋଟେ ରାନୀ କଲର୍ କୁ ଗ୍ରୀନ୍ କଲର୍ ବର୍ଡ଼ର ଗୋଟେ, ଆଉ ଗୋଟେ ଶଙ୍ଖୁଆ ପାଟ, ଯେଉଁଟାକି ମୁଁ ମ୍ୟାଡ଼ାମକୁ ଅର୍ଡ଼ର ଦେଇଛି, ଯେମିତିକି ପଠେଇ ଦିଅନ୍ତୁ ମ୍ୟାଡ଼ାମ୍ ସେଇଟା ବି ଜଲ୍ଦି। ଧନ୍ୟବାଦ। ଶାଢ଼ୀଟି କିଛି ଏଇପରି ହେଇଛି। ତାର ଆଞ୍ଚଲଟା, ଆମର ଆଞ୍ଚଲଟା ଉପରେ ମୋର ଟିକେ ଭରସା ନଥିଲା, କିନ୍ତୁ ତଥାପି ମୁଁ ମ୍ୟାଡ଼ାମଙ୍କ ଉପରେ ଭରସା କରିକି ମଗେଇଥିଲି। ବଟ୍ ଆଞ୍ଚଲଟି ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ୍। ଆପଣ ଯେମିତି କହିଥିଲେ ଯେ ମୁଁ ଯେଉଁ ଫଟୋ ପଠେଇଥିଲି, ତାଠୁ ବି ବହୁତ ସୁନ୍ଦର ଆଞ୍ଚଲଟା ହେଇଛି। ମୋତେ ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆଞ୍ଚଲଟି। ଆଉ ୟା ପାଇଁ ତ ବ୍ଲାଉଜ କପଡ଼ା ନାହିଁ ମ୍ୟାଡ଼ାମଙ୍କ ପାଖରେ, ହେଲେ ମଧ୍ୟ ବ୍ଲାଉଜ କପଡ଼ା।
ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆମେ ଆକ୍ଚୁଆଲି ଆଡ଼ଭର୍ଟାଇଜ୍ ଦେଖିଥିଲୁ, ଆପଣଙ୍କର ଗୋଟେ କ'ଣ ନୂଆ ସ୍କିମ୍ ଲଞ୍ଚ ହେଇଛି ସୋନାରା କ୍ରିଏସନରେ, ଯେ କ'ଣ ଆପଣ ଇନଷ୍ଟଲମେଣ୍ଟର ସୁବିଧା ଦେଉଛନ୍ତି ପାଟ ଶାଢ଼ୀ ପ୍ରେମୀମାନଙ୍କୁ।
ଉପରେ କିଛି କହିବେ? ଏଇଟା କ'ଣଟା ଟିକେ ବୁଝେଇବେ?
ଅର୍ପିତା, ଯେମିତିକି ଏଟା ଇନଷ୍ଟଲମେଣ୍ଟରେ କିଛି ଶାଢ଼ୀ ନୁହଁ। ଯେମିତିକି ଆମେ ଜୁଏଲାରୀ ଯୋଉଠିକି ଯାଉଛନ୍ତି, ଜୁଏଲାରୀ ସପିଂ କରୁଛନ୍ତି ଆମେ, କିମ୍ବା କୌଣସି ଖେମଜି ସୋରୁମ୍ ହେଲା କି ଜୁଏଲାରୀ ହେଲା, ଯୋଉଠି ଯାଉଛନ୍ତି ଆମେ, ତ ସେଠି ଆପଣ କ'ଣ କରୁଛନ୍ତି? ରଖୁଛନ୍ତି ମନ୍ଥଲି କିଛି କିଛି ପଇସା। ମନ୍ଥଲି କିଛି କିଛି ପଇସା ରଖିଲେ, ରଖିଲା ପରେ 11 ମାସ ଆପଣ ରଖିବେ। 500 ଟଙ୍କାରୁ ଆରମ୍ଭ କରିବେ, ଅପ୍ ଟୁ ଆପଣ ଯେତେ ଦେଇପାରିବେ। ଆପଣ 500 ଟଙ୍କାରୁ ଆରମ୍ଭ କରିକି ପ୍ରତ୍ୟେକ ମାସ ଆପଣ ସେଠି ରଖିଲେ 11 ମାସ, 12 ମାସଟା ମୁଁ ଆପଣଙ୍କୁ ଦେବି। ଯୋଉ ଯେତିକି ଟଙ୍କା ଆପଣ ମାସକୁ ରଖୁଥିବେ, ସେଇ ଆମାଉଣ୍ଟଟା ମୁଁ ଦେବି। ଆପଣ ତାପରେ ଯୋଉ ଶାଢ଼ୀଟି ଆପଣ ପସନ୍ଦ କଲେ, ସେ ଶାଢ଼ୀଟି ଆପଣ ନେଇକି ଯିବେ। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ସେଠି 12,000ରୁ 13,000 ଟଙ୍କା ଦେଲେ, କିନ୍ତୁ ଆପଣଙ୍କୁ ପସନ୍ଦ ହେଉଛି 18,000 କିମ୍ବା 20,000 ଟଙ୍କାର ଶାଢ଼ୀ, ବାକି ମୁଁ ଗୋଟେ ମାସର ପଇସା ଦେଲା ପରେ ଆଉ ଯାହା ମାନେ ଅଧିକା ହଉଥିବ, ସେଇଟା ଆପଣ ଏକ୍ସଟ୍ରା ଦେଇକି ଶାଢ଼ୀଟି ପରଚେସ୍ କରିବେ।
ହଁ, ଠିକ ଅଛି।
ବୁଝିପାରିଲେ?
ଆଚ୍ଛା ଆଚ୍ଛା
ଏଇଟା ହଉଛି ତାର କନସେପ୍ଟ। ତାପରେ ଏଇଟା ଯୋଉ ରହିଲା ଆପଣଙ୍କର, ଦେଖନ୍ତୁ, ଏଇ ଯୋଉ ବୁକ୍ଟା, ଏଇ ବୁକ୍ଟା ଆପଣ କଣ କରିବେ? ପ୍ରତ୍ୟେକ ମାସ ନେଇକି ଆସିବେ। ଆପଣ ଆପଣଙ୍କର ନାଁ, ନମ୍ବର, ସବୁ ଡିଟେଲ୍ସ ଏଠି ରହିଲା। ନାଁ, ନମ୍ବର, ଆଡ୍ରେସ ଆପଣଙ୍କର ଏଇଠି ରହିଲା। ରହିଲା ପରେ ଆପଣ ଯୋଉ ପ୍ରତ୍ୟେକ ମାସ ଦେବେ, ଆପଣ 500 ଟଙ୍କା କି 1000 ଟଙ୍କା, ଯୋଉ ଏମାଉଣ୍ଟଟା ଆପଣ ଦଉଛନ୍ତି, ଆପଣଙ୍କ ଏମାଉଣ୍ଟ ପଡ଼ିବ ଆଉ ତଳେ ଆପଣଙ୍କର ସିଗ୍ନେଚର ରହିବ, ଯୋଉଟା କି ସିକ୍ୟୁର୍ଡ ରହିଲା। ଆପଣଙ୍କ ସିଗ୍ନେଚରରେ ସୋନାରା କ୍ରିଏସନ ସହିତ ପଇସା ଯୋଉ ଦେଲେ, ମୋ ପାଖରେ ସେ ପଇସା ରହିଲା। ଆପଣ କ'ଣ କରିବେ? ଯଦି କିଛି ନ ହଉ, ଭଗବାନଙ୍କ ଦୟାରୁ କିଛି ନ ହଉ, ଆଜି ମୋ ପାଖରେ ରଖିଛନ୍ତି, ଆଜି କ'ଣ କିଛି ଅସୁବିଧା ସୁବିଧା ହଉଛି, ଆପଣଙ୍କ ପଇସା ତ ରିକଭରି ହେବା ଦରକାର ନା ମ୍ୟାଡାମ? ତେଣୁକରି ଆପଣ ଯାହାକୁ ନୋମିନି ରଖିବେ, ଆପଣଙ୍କ ଝିଅକୁ ରଖନ୍ତୁ କିମ୍ବା ଆପଣଙ୍କ ହଜବ୍ୟାଣ୍ଡକୁ ରଖନ୍ତୁ, ଯାହାକୁ ବି ରଖନ୍ତୁ, ନୋମିନିର ନାଁ ବି ଆପଣ ରଖିବେ, ଯୋଉଟା କି ଆପଣଙ୍କ ପରିବର୍ତ୍ତେ ସେ ଆମାଉଣ୍ଟଟା ସିଏ ହ୍ୟାଣ୍ଡ ଓଭର ଆମଠାରୁ ନେଇପାରୁଥିବେ। ଏଇଟା ହଉଛି ମ୍ୟାଡାମ କନସେପ୍ଟ।
ଯାହା ହଉ, ବହୁତ ବଢିଆ ଲାଗିଲା। କଟକରେ ଫାର୍ଷ୍ଟ ଟାଇମ୍ କନସେପ୍ଟ ଆଣିଛନ୍ତି, ସମସ୍ତେ ଏକା ସାଙ୍ଗରେ କାହା ପାଖରେ ନଥାଏ ତ ଆମାଉଣ୍ଟଟା କିଣିପାରିବେ।
ନାଇଁ, ଆପଣ ଦେଖୁନାହାନ୍ତି, ଯେମିତିକି ଅର୍ପିତା ମ୍ୟାଡାମ, ଯେମିତିକି ଗୋଟେ ଶାଢ଼ୀର ଦାମ ହେଇଗଲାଣି 30,000, 25,000। ଏକାଥରେ ନବାକୁ ନା ସେଟା ବାଧୁଛି। କିନ୍ତୁ ଯଦି ଆପଣ 500 ଟଙ୍କା ଲେଖାଏଁ ମାସକୁ ଦେଇ ଦଉଛନ୍ତି, ସେଇ ଆମାଉଣ୍ଟ ଆପଣଙ୍କର କେବେ ହେଇଯାଇଥିବ ଆପଣ ଜାଣିପାରିବେନି।
ଯାହା ହଉ, ଆପଣଙ୍କର ଚିନ୍ତାଟା ଏତେ ଉନ୍ନତ ଯେ ସମସ୍ତେ ପାଟ ପିନ୍ଧି ପାରନ୍ତୁ ଆଉ ସମସ୍ତଙ୍କର ସ୍ୱପ୍ନ ପୁରା ହେଇପାରିବ।
ପିନ୍ଧି ପାରିବେ। ବାସ୍, ସେଇ ଜିନିଷଟା ସୋନାରା କ୍ରିଏସନ ଧ୍ୟାନ ଦେଲା ଯେ ଏଇ ଜିନିଷ କଲେ ସମସ୍ତେ ଭଲ ଭଲ ପାଟ ଆମେ ପିନ୍ଧି ପାରିବା।
ଓହୋ।
ସୁବିଧାରେ ପାଇପାରିବେ ଆଉ ଜଣା ପଡିବନି ତାଙ୍କୁ ବି ଆଉ।
ଆଜ୍ଞା, ବାସ୍ ବାସ୍ ବାସ୍।
ଆପଣ ଗୋଟେ ପାଟ ପ୍ରେମୀ ନା, ଯାହା ହଉ।
ମୁଁ ଗୋଟେ ମୁଁ ଗୋଟେ ଶାଢୀ ପ୍ରେମୀ ଥିଲି ବୋଲି ମୁଁ ଭାବିଲି ଗୋଟେ ଶାଢୀ ସୋରୁମ ହିଁ କରିବି, ଯୋଉଟା କି ସବୁବେଳେ ସୁନ୍ଦରିଆ ସୁନ୍ଦରିଆ ସ୍ତ୍ରୀ ଲୋକଙ୍କ ସହିତ ସବୁଦିନ ଭେଟ ହବ।
କଟକ ମାର୍କେଟକୁ ବେଶୀ ପାଟ।
ମୋର ତ ସେଇ nature ଆଉ।
ମୁଁ ତ ବିନା କଷ୍ଟମର ସାଙ୍ଗ ହେଇଗଲି।
ଏ, ନା, ସେମିତି
ନାଇଁ, ନେବି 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 ନେବି। ଗୋଟେ ଦେହଟା ଟିକେ ଭଲ ନଥିଲା ମତେ, ସେ ଡକ୍ଟର, ହଁ, ଡକ୍ଟର କହିଲେ କି ତମେ ଟିକେ ହିମୋଗ୍ଲୋବିନ୍ ବୋଧେ କମିଛି, କାଲି ଟେଷ୍ଟ କରିକି ଆଣ।
ନା, ମତେ ବୃତ୍ତିଟା ମୁଁ ସେ ପିଲାକୁ ପଚାରିଲି।
ଶୁଖିଲିଆ ଦେଖାଯାଉଛି ନା, ଲିପଷ୍ଟିକ ଲଗେଇନାହାନ୍ତି ବୋଲି ଦେଖାଯାଉଛି।
ନାଇଁ, ଲିପଷ୍ଟିକ ଲଗେଇନି, ପାଣି ପକେଇଥିଲି, ପାଣି ପକେଇଥିଲି।
ପାଗଳି ଭଳିଆ କଥା।
ଆମେ ଆମେ ଲିପଷ୍ଟିକ ଲୋକ ନା, ମୁଁ କହିଲି ବିନା ଲିପଷ୍ଟିକ।
ଏ ମୁଁ ଲଗଉଥିଲି ଦିଦି, ଯୋଉ ଯିବୁ 10th class ବେଳେ ଆମ ଘରେ ଏମିତି ବିନ୍ଦୁ ଛୋଟ ଛୋଟ କିଛି ଆଲାଉ ନାହିଁ। ମୋ ମା ପୁରା ମିଲିଟାରୀ ଶାସନ।
ନିଶ୍ଚିତ ମ୍ୟାଡ଼ାମ୍, ମୁଁ ଏଇ 2-3 ଦିନ ଭିତରେ ଟ୍ରାଏ କରୁଛି ସେସବୁକୁ କୋରିଅର୍ କରିବା ପାଇଁ ଆପଣଙ୍କୁ। Thank you so much ଆପଣଙ୍କ ଭିଡ଼ିଓ କ୍ଲିପ୍ ପାଇଁ।
ନାଇଁ, ଛୋଟବେଳେ ସେଇଆ ହୁଏ।
ହୁଏ, ହୁଏ।
କାରଣ ମୋ ବାବା ଜମା ଲିପଷ୍ଟିକ ଲଗେଇବାକୁ ଦିଅନ୍ତିନି।
Allow
ମୁଁ ଟିକେ ଭେସଲିନ ରେ କଣ କରିବି, ଟିକେ ସିନ୍ଦୁର ନେଇକି ଟିକେ ଲଗେଇ ଦେଇକି ମୁଁ ଏମିତି କରି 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 ଯିବି, ପଳେଇବି।
ସେଇଟା ସମସ୍ତେ। ଆଜି ଏବେ ଯୋଉ ଆମମାନଙ୍କର ଝିଅ କି ହଉ, ମାନେ ତାଙ୍କର କଥା କହୁଛି, ସିଏ ଆରମ୍ଭରୁ ବୋଳୁଛନ୍ତି।
ମାନେ ନାଇଁ, ପଚାରୁଛନ୍ତି କୋଉ ବ୍ରାଣ୍ଡ ର ଲଗେଇବୁ କହ, ମୁଁ ଅନଲାଇନ
ମା ମାନେ ବି ଲଗେଇ ଦଉଛନ୍ତି, ଫଟୋ ଛାଡିବାକୁ ହେଲେ ରିଲ୍ସ କରିବା, ମା ମାନେ ଲଗେଇ ଦଉଛନ୍ତି।
ନା, ମୋ ଝିଅଟା
ମଗେଇବି।
ଆଇବ୍ରୋ ସେପ୍ ଯେବେ କରିଥିଲି, ଗୋଟେ କରିଥିଲି, ଗୋଟେ ଦିନ କରିଥିଲି, 2 ଦିନ ପରେ ଆଉ ଗୋଟେ ଦିନ ଆଉ ଗୋଟେ କରିଥିଲି ଆଇବ୍ରୋ ସେପ୍।
ବେକାର
ଗୋଟେ କଲି, ଦେଖିବା ଘରେ କଣ ଜାଣୁଛନ୍ତି, ଯେମିତି ରହିଲି।
ମାନେ ଏତେ ମୁଁ ଲିପଷ୍ଟିକ ପାଗଳ, ଏତେ ମୁଁ ଲିପଷ୍ଟିକ ପାଗଳ।
ତାପରେ ଆଉ 2 ଦିନ ପରେ ଆଉ ଗୋଟେ କଲି। ଆଣିଛ।
ମୋର ଗୋଟେ ଭଣଜା ମତେ 10,000 ଟଙ୍କାର ଲିପଷ୍ଟିକ ଦେଖୁନ ଗିଫ୍ଟ ବା।
ଦେଇଛନ୍ତି କି?
ସିଏ ତାର
ସେ ପୁଣି ଅଷ୍ଟ୍ରେଲିଆରୁ।
ମାନେ ସବୁ ଯାକ ଗୋଟାଏ ପ୍ରକାର ନା ଅଲଗା ଅଲଗା?
ସବୁ ଗୋଟେ ପ୍ରକାର, ମାନେ variety of red.
Variety of red ହେଲା ତାର ପସନ୍ଦ ବୋଲି।
ଏଇ ହଉଛନ୍ତି ଝିଅ ମାନଙ୍କର ଷ୍ଟୋରି।
ଷ୍ଟୋରି।
ମାନେ ସୁନ୍ଦର ଦେଖାବାର ରହସ୍ୟ।
ରହସ୍ୟ କାହିଁ କହୁଛନ୍ତି, ଏଇଟା ଗୁପ୍ତ ରହସ୍ୟ।
ଯେତେ ଯାହା ମେକଅପ୍ କିଛି ଲଗେଇ ନଥିବ, ଲିପଷ୍ଟିକ ଲଗେଇଦେଲେ ଲାଗିବ ପୁରା ମେକଅପ୍।
ଗୁପ୍ତ ରହସ୍ୟ। ସେଟା ଓଠରେ ଥିବା ଦରକାର। କାଟେ। Happy birthday to you, happy birthday to you. ଯାହା ହଉ, ଆଜି ଆମ ପିଲାର ଗୋଟେ ପିଲାର, ଆମର ସୋନାଲି, ତାର ଆଜି ବାର୍ଥଡେ। ପିଲାଟି ସକାଳୁ ମୋର ଆକ୍ଚୁଆଲି ସେ ମୋତେ କାଲି କହିଥିଲା ତାର ଜନ୍ମଦିନ ଆଜି ଅଛି ବୋଲି, ମୁଁ ପୁରା ଭୁଲି ଯାଇଥିଲି। ଆଜି ଗୋଟେ ସେ କ'ଣ କଥା ପ୍ରସଙ୍ଗରେ କହିଲା ମୋର ଆଜି ବାର୍ଥଡେ। ମୁଁ କହିଲି ଆଜି କେକ୍ଟା ତ ସନ୍ଧ୍ୟାବେଳେ କାଟିବା, ଆଉ ପିଲାମାନେ ଖୁସି ହେଇଯାଆନ୍ତି କେକ୍ ପାଇଁ। ମୋର ମଙ୍ଗଳବାର ଆଜି ମା। Thank you so much. ଦୀର୍ଘାୟୁ ହୋ, ଭଲ ରହ, ସବୁବେଳେ ଭଲରେ ଥା।
ସବୁ ସବୁ।
ଏଇ ତ ଜୀବନ ବଡ ବଡ ଖୁସି, ଆଉ କଣ?
କିଛି ନାହିଁ ଭାଇ, ଲାଇଫ କିଛି ନୁହେଁ।
କିଛି ନାହିଁ।
ଏଇ ମାନେ ସବୁ ମୁହୂର୍ତ୍ତର ଖୁସିଟାକୁ ଆମେ ସେତିକି ଖୁସି ହେଇକି ଏନ୍ଜୟ କରିକି କାଟିଦେବାର ଅଛି, ଆଉ କିଛି ନୁହେଁ। ଲାଇଫ କିଛି ନାହିଁ ଭାଇ। ଆଉ ଏ ପିଲାମାନଙ୍କର ଏଇ ଯୋଉ ଛୋଟ ବଡ ଖୁସି ନେଇକି ସେଇଟା ବଡ ଲାଗେ ବେଳେ ବେଳେ।
ନିଶ୍ଚିତ ନିଶ୍ଚିତ। ଛୁଆଙ୍କ ଖୁସିରେ ଖୁସି ହେବା କଥା।
ବାସ୍ ବାସ୍ ବାସ୍। ଆଉ ଯୋଉମାନେ ଭିଉଅର୍ସ ମୋର ଦେଖୁଥିବେ ମୋ ପିଲାର ବାର୍ଥଡେ, ଆଉ ସେ ସୋନାଲି ନୂଆ କରିକି ଷ୍ଟୋରରେ ରହିଛି, ତାକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ତାର ମାନେ କ'ଣ କହିବି, ଲାଇଫରେ ସେ ସୋନାରା କ୍ରିଏସନରେ ଥାଉ କିମ୍ବା ନଥାଉ, ଯୋଉଠି ବି ଥାଉ, ସେ ଭଲରେ ଥାଉ ନା କ'ଣ? ଠିକ ଅଛି ମା। କାଟେ। Happy birthday to you, happy birthday to you. ଯାହା ହଉ, ଆଜି ଆମ ପିଲାର ଗୋଟେ ପିଲାର ଆମର ସୋନାଲି, ତାର ଆଜି ବାର୍ଥଡେ। ପିଲାଟି ସକାଳୁ ମୋର ଆକ୍ଚୁଆଲି ସେ ମୋତେ କାଲି କହିଥିଲା ତାର ଜନ୍ମଦିନ ଆଜି ଅଛି ବୋଲି, ମୁଁ ପୁରା ଭୁଲି ଯାଇଥିଲି। ଆଜି ଗୋଟେ ସେ କ'ଣ କଥା ପ୍ରସଙ୍ଗରେ କହିଲା ମୋର ଆଜି ବାର୍ଥଡେ। ମୁଁ କହିଲି ଆଜି କେକ୍ଟା ତ ସନ୍ଧ୍ୟାବେଳେ କାଟିବା, ଆଉ ପିଲାମାନେ ଖୁସି ହେଇଯାଆନ୍ତି କେକ୍ ପାଇଁ। ମୋର ମଙ୍ଗଳବାର ଆଜି ମା। Thank you so much. ଦୀର୍ଘାୟୁ ହୋ, ଭଲ ରହ, ସବୁବେଳେ ଭଲରେ ଥା।
ସବୁ ସବୁ।
ଏଇ ତ ଜୀବନ ବଡ ବଡ ଖୁସି, ଆଉ କଣ?
କିଛି ନାହିଁ ଭାଇ, ଲାଇଫ କିଛି ନୁହେଁ।
କିଛି ନାହିଁ।
ଏଇ ମାନେ ସବୁ ମୁହୂର୍ତ୍ତର ଖୁସିଟାକୁ ଆମେ ସେତିକି ଖୁସି ହେଇକି ଏନ୍ଜୟ କରିକି କାଟିଦେବାର ଅଛି, ଆଉ କିଛି ନୁହେଁ। ଲାଇଫ କିଛି ନାହିଁ ଭାଇ। ଆଉ ଏ ପିଲାମାନଙ୍କର ଏଇ ଯୋଉ ଛୋଟ ବଡ ଖୁସି ନେଇକି ସେଇଟା ବଡ ଲାଗେ ବେଳେ ବେଳେ।
ନିଶ୍ଚିତ ନିଶ୍ଚିତ। ଛୁଆଙ୍କ ଖୁସିରେ ଖୁସି ହେବା କଥା।
ବାସ୍ ବାସ୍ ବାସ୍। ଆଉ ଯୋଉମାନେ ଭିଉଅର୍ସ ମୋର ଦେଖୁଥିବେ ମୋ ପିଲାର ବାର୍ଥଡେ, ଆଉ ସେ ସୋନାଲି ନୂଆ କରିକି ଷ୍ଟୋରରେ ରହିଛି, ତାକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ତାର ମାନେ କ'ଣ କହିବି, ଲାଇଫରେ ସେ ସୋନାରା କ୍ରିଏସନରେ ଥାଉ କିମ୍ବା ନଥାଉ, ଯୋଉଠି ବି ଥାଉ, ସେ ଭଲରେ ଥାଉ ନା କ'ଣ? ଠିକ ଅଛି ମା।
ଆମେ
ନା ନା ନା, ଏଇଟା ହିଁ ଆଶୀର୍ବାଦ, ଏଇଟା ହିଁ ଆଶୀର୍ବାଦ।
ଆଶୀର୍ବାଦ ରେ ମା, ଆଶୀର୍ବାଦ।
ଏଇଟା ଆଶୀର୍ବାଦ।
ରଖିଦା।
ଆରେ ନିଅ, ତମେ କଣ କିଣି ଖାଇବ ଆରେ।
ତୁ ଗଲାବେଳେ ଚକୋଲେଟ ନେଇଯିବୁ, ଚକୋଲେଟ ନେଇଯିବୁ, ଖାଇବୁ।
ଗୋଟେ କ୍ୟାଡବରି ଚକୋଲେଟ କିଣିଦବ, ଖାଇଦବ, ଧର।
ଧର ଝିଅ, ଧର।
ଧର, ଏଇଟା ଗୋଟେ ବ୍ଲେସିଂସ୍।
ବାସ୍ ବାସ୍ ବାସ୍, ଏଇଟା କ'ଣ ଗୋଟେ ବଡ଼ ଆମାଉଣ୍ଟ ଆମେ ଦେଇ ଦଉଛୁ?
Take it in other ways, it is only my blessings.
ବାସ୍। ତାହେଲେ ସାଙ୍ଗମାନେ, ଆଜି ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯେମିତି ଦେଖିଲେ, ମୋର ସେ ଝିଅର ଥିଲା ଆଜି ବାର୍ଥଡେ, ତାକୁ ଆପଣ ତ ବ୍ଲେସିଂ କରିବେ ହିଁ କରିବେ। ବାକି ସୋନାରା କ୍ରିଏସନ୍ର ଯାହା ଭିଡ଼ିଓ ଯାଉଛି ଆପଣ ତାକୁ ଦେଖୁଛନ୍ତି, ଆଉ ଆପଣଙ୍କର ଯେଉଁ ଭଲ ପାଇବା ମୋତେ ଦେଉଛନ୍ତି, ମୁଁ ସେଥିପାଇଁ ଚିରଋଣୀ ଆପଣମାନଙ୍କ ପାଖରେ। ଆଉ ଆଜି ଯେଉଁ ମୁର୍ଶିଦାବାଦ ସିଲ୍କର ଶାଢ଼ୀ ଗୁଡ଼ିକ ଯାଉଛି, ତାର ପ୍ରାଇସ୍ ମୁଁ ଆପଣଙ୍କୁ କହିଥିଲି ବହୁତ କମ୍ ବୋଲି, ଆକ୍ଚୁଆଲି ସେଟା ବହୁତ କମ୍ ଅଛି।
ଯେମିତିକି ଦେଖୁଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ବି ସେଇ କାର୍ଡ଼ ପାଇଁ କ'ଣ ଆପଣଙ୍କର କାର୍ଡ଼ ସିଷ୍ଟମ୍ ଅଛି, କ'ଣ ଅଛି, ସିଏ ବି ଆସିକି ବୁଝୁଛନ୍ତି, ଯେଉଁଟାକି ବହୁତ ଭଲ ଲାଗିଲା କାର୍ଡ଼ କଥା ଶୁଣିକି, ଭିଡ଼ିଓ ଦେଖିକି ଆପଣମାନେ ଆସୁଛନ୍ତି ଆଉ ଏଇ ଜିନିଷ ବୁଝୁଛନ୍ତି ଯେ ମ୍ୟାଡ଼ାମ୍ କ'ଣ EMI ଆପଣଙ୍କର ସିଷ୍ଟମ୍ କ'ଣ ଅଛି।
ଯଦି ଆପଣଙ୍କୁ ସେ ଶାଢ଼ୀ ଭଲ ଲାଗୁଛି, ଆପଣ ତାର ସ୍କ୍ରିନଶଟ୍ ନିଅନ୍ତୁ। ହଁ, ଆଉ ଜଣେ ମ୍ୟାଡ଼ାମ୍ ଲେଖିଛନ୍ତି, ମ୍ୟାଡ଼ାମ୍ ଯଦି ଆପଣ ଶାଢ଼ୀର ପ୍ରାଇସ୍ କୁହନ୍ତେ ତାହେଲେ ଭଲ ହୁଅନ୍ତା, ଆମେ ଜାଣିପାରନ୍ତୁ ସେଇଟା ଆମ ବଜେଟ୍ ଭିତରେ ଅଛି କି ନାହିଁ।
ସେ ମ୍ୟାଡ଼ାମ୍ ବି ଆସିକି ବସିଲେ, ଆମେ ବସିକି ସବୁ କଥା ହେଉଛୁ।
ଠିକ୍ କଥା କହିଲେ ମ୍ୟାଡ଼ାମ୍।
ତା ଭିତରେ ଆମର ଖଟି ବି ଗୋଟେ ପ୍ରକାର କେଉଁଠି ନା କେଉଁଠି ଚାଲିଛି।
କିନ୍ତୁ ମ୍ୟାଡ଼ାମ୍ କହିଲେ ନା, ଫେବୃଆରୀ 10 ପର୍ଯ୍ୟନ୍ତ ମୋର ଯାହା ରହୁଛି ଅଫର୍ ପ୍ରାଇସ୍ରେ ରହୁଛି, ସେଇଟା ଯଦି ମୋର ଶାଢ଼ୀ ବିକ୍ରି ନ ହୁଏ ନା ମ୍ୟାଡ଼ାମ୍, ମୋତେ ଫେବୃଆରୀ ପରେ ବି ସେ ଶାଢ଼ୀକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଯେଉଁଟାକି ସୋରୁମ୍ରେ ସେଇ ରେଞ୍ଜରେ ତ ଆମେ ଦେଇପାରିବାନି ନା। ତେଣୁକରି ମୁଁ ସେଇ ଅଫର୍ ପ୍ରାଇସ୍ରେ ଯେହେତୁ ଅଛି, ତ ତେଣୁକରି ମୁଁ ପ୍ରାଇସ୍ଟା କହୁନି। ଯଦି ମୋତେ ପର୍ସନାଲ୍ ହ୍ୱାଟ୍ସଆପ୍ରେ ଆପଣମାନେ ମାନେ ସ୍କ୍ରିନସଟ୍ ଦେଇକି ପଚାରିବେ, ମୁଁ ଆପଣଙ୍କୁ ନିହାତି ଜଣେଇଦେବି ଯେ ତାର ଏକ୍ଜାକ୍ଟ ପ୍ରାଇସ୍ କେତେ ରହୁଛି ଆଫ୍ଟର ଡିସକାଉଣ୍ଟ। ତ ସେଇଟା ମୁଁ ଆପଣଙ୍କୁ ୟୁଟ୍ୟୁବରେ ଜଣେଇ ପାରୁନି, ସେଥିପାଇଁ ମୋତେ କ୍ଷମା କରିବେ। ଆଉ ଯଦି କିଛି ପସନ୍ଦ ଆସୁଛି, ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଇନ୍ ଟାଇମିଂ ମୁଁ ମେସେଜ୍ ଦେଖିବି ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବତେଇଦେବି ତାର ପ୍ରାଇସ୍ର ମୂଲ୍ୟ। ରହିଲି, ନମସ୍କାର, ଶୁଭରାତ୍ରି।